ପାଖରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପୃଷ୍ଟି। ସନ୍ତୋଷ ଭାଇ ଆମର ମଧ୍ୟ ସମ୍ଭାଗର ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହନ କରୁଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆମର ଢେଙ୍କାନାଳ ଜିଲ୍ଲାର ଇନ୍ଦିପୁର ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। ସେମିତି ସନ୍ତୋଷ ଭାଇ ବିଦ୍ୟାଳୟର ସମ୍ପାଦକ ରୂପେ ସଂକୁଳ ଦାୟିତ୍ୱ ନିର୍ବାହନ କଲା ପରେ ଆଜି ମଧ୍ୟ ସମ୍ଭାଗର ସମ୍ପାଦକ ଭାବରେ ଆମକୁ ମାର୍ଗଦର୍ଶନ କରୁଛନ୍ତି। ଏହି ଅବସରରେ ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ବିଭୂତି ଭାଇଙ୍କୁ ଅନୁରୋଧ କରୁଛି। ପ୍ରଦୀପ ଭାଇ ଆମ ପ୍ରାନ୍ତ ତଥା ପୂର୍ବ କ୍ଷେତ୍ରର ଶିଶୁ ବାଟିକାର ଶୈକ୍ଷିକ ସଂଯୋଜକ, ପୂର୍ବରୁ ବିଭାଗ ନିରୀକ୍ଷକ, ସମ୍ଭାଗ ସଂଯୋଜକ ଭାବରେ ଦାୟିତ୍ୱ ନିର୍ବାହନ କରିଛନ୍ତି। ତେଣୁ ତାଙ୍କୁ ଏହି ଅବସରରେ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ମାନ୍ୟ ବିଭୂତି ଭାଇଙ୍କୁ ଅନୁରୋଧ। ମାନନୀୟ ଶ୍ରୀଯୁକ୍ତ ମଧୁସୂଦନ ବାରିକ, ମଧୁ ଭାଇଙ୍କୁ ଆମେ ସମସ୍ତେ ଜାଣିଛନ୍ତି, ଆମର ମଧ୍ୟ ସମ୍ଭାଗର ସମ୍ଭାଗ ସଂଯୋଜକ ତଥା ଆମର ପୂର୍ବ କ୍ଷେତ୍ରର ଯୋଗ ଶିକ୍ଷାର ସଂଯୋଜକ ଭାବରେ ଦାୟିତ୍ୱ ନିର୍ବାହନ କରୁଛନ୍ତି। ତାଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରିବା ପାଇଁ ବିଭୂତି ଭାଇଙ୍କୁ ଅନୁରୋଧ କରୁଛି।
ସୃଷ୍ଟିର ଆଦ୍ୟଭୂମି ପରବ୍ରହ୍ମ ଓମ୍, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ଶାରଦା, ଜଗତଜନନୀ ଚିରବନ୍ଦନୀୟ ଭାରତ ମାତା, ମଞ୍ଚାସୀନ ମାନନୀୟ ହେମନ୍ତ ଭାଇ, ସନ୍ତୋଷ ଭାଇ ଏବଂ ମାନନୀୟ ପ୍ରଦୀପ ଭାଇ, ମଞ୍ଚର ନିମ୍ନ ଭାଗରେ ବସନ ଉପବେଶନ କରିଥିବା ଆମ ସମ୍ଭାଗର ମାନନୀୟ କୋଷାଧ୍ୟକ୍ଷ ସନ୍ତୋଷ ଭାଇ, ବିରଞ୍ଚି ଭାଇ, ଏହି ଶିଶୁ ବିଦ୍ୟା ମନ୍ଦିରର ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ ଅନିଲ ଭାଇ ଏବଂ ମଧ୍ୟ ସମ୍ଭାଗ ଅନ୍ତର୍ଗତ ଅନୁଗୁଳ ଜିଲ୍ଲାର ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ମାନନୀୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ତଥା ଆଦରଣୀୟ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା ସହିତ ଆଜି ଦିନର ଆଭିମୁଖ୍ୟ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁସାରେ ମଧ୍ୟ ସମ୍ଭାଗର ଚଳିତ ବର୍ଷ ପ୍ରଥମ ଥର ପାଇଁ ସମସ୍ତ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଏକ ଦିନିକିଆ କାର୍ଯ୍ୟଶାଳା କୁହାଯାଇପାରେ, ଏକତ୍ରୀକରଣ କୁହାଯାଇପାରେ। ବିଶେଷ ଉଦ୍ଦେଶ୍ୟ ହେଉଛି ଦୈନନ୍ଦିନ ଆମେ ବିଦ୍ୟାଳୟର ଜାଣିବା, ବିଦ୍ୟାଳୟର ପରିଚାଳନାରେ ଆସୁଥିବା ବିଭିନ୍ନ ସୁବିଧା ଅସୁବିଧା, ବିଧିବିଧାନ, ଏ ସମସ୍ତ ବିଷୟକୁ ଅତି ନିକଟରୁ ଜାଣିବା। ପ୍ରାନ୍ତର ଯୋଜନା ଅନୁସାରେ ସମ୍ପାଦକ ଭାଇମାନଙ୍କର, ପ୍ରଧାନାଚାର୍ଯ୍ୟ ଭାଇମାନଙ୍କର ଗୋଟେ ଥର 2 ଦିନିଆ କାର୍ଯ୍ୟଶାଳା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଆମ ସମ୍ଭାଗର ଚିନ୍ତନ କରାଗଲା କେବଳ ସମ୍ପାଦକ ଭାଇମାନଙ୍କୁ ଏକତ୍ରୀକରଣ କରିବା ବା ଏକାଠି ଡାକି ସଂଗଠନର ବିଷୟକୁ ବୁଝେଇବା, ଏହି ସମାନ ବିଷୟ ପହଞ୍ଚୁ ଏଥିପାଇଁ ସମସ୍ତଙ୍କୁ ସାମୂହିକ ଭାବେ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକୁ ଗତି ତ୍ୱରାନ୍ୱିତ କରୁଛନ୍ତି, ଗତିଶୀଳ କରାଉଛନ୍ତି। ଆମେ ସମସ୍ତେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକ ସଂଗଠନର ତୃଣମୂଳ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଭାବରେ, ତଳ ସ୍ତରର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଭାବରେ ଦାୟିତ୍ୱ ବହନ କରୁଛନ୍ତି। ଏକ ସର୍ବଭାରତୀୟ ଶିକ୍ଷାନୁଷ୍ଠାନ ଭାବରେ ବିଦ୍ୟାଭାରତୀ ଆଜି ସମଗ୍ର ବିଶ୍ୱରେ ପ୍ରଥମ ସ୍ଥାନରେ ଅଛି।
କ୍ଷେତ୍ରରେ ବେସରକାରୀ ଶିକ୍ଷାନୁଷ୍ଠାନ ଭାବରେ ବିଦ୍ୟାଭାରତୀ ଆଜି ସର୍ବବୃହତ ବିଶ୍ୱସ୍ତରୀୟ ଅନୁଷ୍ଠାନ। ଆଉ ଆମେ ସମସ୍ତେ ଏକ ବୈଶ୍ୱିକ ସଂଗଠନର କାର୍ଯ୍ୟକର୍ତ୍ତା ଭାବରେ ନିଜକୁ ଗୌରବାନ୍ୱିତ ମନେ କରିବା।